ହେ ଗାଇଜ୍, ଆଜି ମୁଁ 1000 ସବସ୍କ୍ରାଇବର 30 ଦିନରେ କେମିତି କମ୍ପ୍ଲିଟ୍ କରିପାରିବ ସେଇଟା ମୁଁ ତୁମମାନଙ୍କୁ କହିବି। ତୁମମାନେ ନିହାତି ମାନେ 1000 ସବସ୍କ୍ରାଇବର 30 ଦିନରେ କମ୍ପ୍ଲିଟ୍ କରିପାରିବ। ମୁଁ ମଧ୍ୟ ଗୋଟିଏ ମାସରେ 1000 ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିଥିଲି। ବଟ୍ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ତୁମମାନଙ୍କୁ ଗୋଟିଏ କ୍ଲିକ୍ରେ କେମିତି 1000 ପ୍ଲସ୍ ସବସ୍କ୍ରାଇବର ଆଚିଭ୍ କରିବେ ସେ ବିଷୟରେ ମଧ୍ୟ ଭିଡ଼ିଓଟି ଦେଇଥିଲି। ତୁମମାନେ ମଧ୍ୟ ବହୁତ ଜଣ ସେମିତି କରିକି 1000 ସବସ୍କ୍ରାଇବର ମଧ୍ୟ ନେଇଯାଇଛ। ତା ସହିତ ଆଉ କିଛି ଭିଡ଼ିଓ ମଧ୍ୟ ଦେଇଥିଲି ଯାହାଦ୍ୱାରା ତୁମମାନେ ବହୁତ ସବସ୍କ୍ରାଇବର ଗେନ୍ କରିଛ। କିନ୍ତୁ ତୁମମାନେ ଯଦି ସେହିପରି ଗୋଟିଏ କ୍ଲିକ୍ରେ 1000 2000 ସବସ୍କ୍ରାଇବର ଯଦି ପାଇବା ପାଇଁ ଚାହୁଁଛ ତ ଏଇ ଭିଡ଼ିଓକୁ ଦେଖନି, କାହିଁକି ନା ଏ ଭିଡ଼ିଓରେ ତୁମମାନଙ୍କୁ 30 ଦିନରେ କେମିତି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବ ସେ ବିଷୟରେ ଜଣେଇବି। ଆଉ ସେଇଟା ବି ଜେନୁଇନ୍ ସବସ୍କ୍ରାଇବର ଆଉ ଆକ୍ଟିଭ୍ ସବସ୍କ୍ରାଇବର ଯେଉଁମାନେ କି ତୁମ ଭିଡ଼ିଓ ଗୁଡ଼ିକ ଦେଖିବେ। ତ ସିମ୍ପଲି ତୁମମାନେ ଯଦି ୟୁଟ୍ୟୁବରେ ମାନେ କାମ କରିବା ପାଇଁ ଚାହୁଁଛ, ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ବନେଇକି ତୁମମାନଙ୍କର ସକ୍ସେସ୍ ମାନେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛ, ତ ଏ ଭିଡ଼ିଓକୁ ଦେଖ। ତୁମମାନଙ୍କର 1000 ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ହେଇପାରୁନି, 400 500 ଆଉ ଯାହାକି ମୁସ୍କିଲ ସେ ମୁସ୍କିଲ 100 200 ସବସ୍କ୍ରାଇବର ଯାଉଛି, ଆଉ କିଛି ବଢ଼ିପାରୁନି, ଆଉ ବଢ଼ୁଛି ବି ତ 500 600 ଏମିତି ହେଇକି ଅଟିକି ଯାଇଛି। ତ ଏ ଭିଡ଼ିଓ ଦ୍ୱାରା ତୁମମାନେ ନିହାତି 1000 ସବସ୍କ୍ରାଇବର ମାତ୍ର 30 ଦିନରେ କମ୍ପ୍ଲିଟ୍ କରିପାରିବ, ମୁଁ ଗ୍ୟାରେଣ୍ଟି ସହିତ କହିଛି। କାହିଁକି ନା ମୁଁ ମଧ୍ୟ ତୁମମାନେ ଯଦି ମୋର ଆରମ୍ଭରୁ ଚ୍ୟାନେଲକୁ ଦେଖୁଛ, ମାନେ ଏଇ ଚ୍ୟାନେଲକୁ 1000 ସବସ୍କ୍ରାଇବର ଯେତେବେଳେ କମ୍ପ୍ଲିଟ୍ କରିଥିଲି 1 ମନ୍ଥରେ, ତୁମେ ମଧ୍ୟ ସେମିତି କରିପାରିବ। ସେଇଟା ବି ଆକ୍ଟିଭ୍ ସବସ୍କ୍ରାଇବର ଯେଉଁମାନେ ତୁମ ଭିଡ଼ିଓ ଗୁଡ଼ିକ ଦେଖିବେ। ଓକେ, ତ ସିମ୍ପଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ତ ତୁମମାନଙ୍କୁ ଜଣାଉଛି। ଫାଷ୍ଟ ତୁମମାନଙ୍କୁ କିଛି ମୋବାଇଲ ମାନେ ତୁମ ମୋବାଇଲକୁ ନେଇକି ଗୋଟେ କ୍ଲିକ୍ରେ ତୁମମାନେ କ୍ଲିକ୍ ମାନେ ସବସ୍କ୍ରାଇବର ବଢ଼େଇବ ଭାବନି। ମୁଁ ଯାହା କହୁଛି ତାକୁ ତୁମମାନେ ବୁଝ, ଦେନ୍ ତୁମମାନେ ତାକୁ ନିଜ ଭିଡ଼ିଓରେ ମାନେ ନିଜ ଭିଡ଼ିଓରେ ୟୁଜ୍ କର। ଓକେ, ତ ମୁଁ ଫାଷ୍ଟ ତୁମମାନଙ୍କୁ କହୁଛି ଗୁଡ୍ କଣ୍ଟେଣ୍ଟ। ତ ଏଇଟା ତ ସମସ୍ତେ କହୁଛନ୍ତି ଭଲ କଣ୍ଟେଣ୍ଟ ବନାଅ, ବଟ୍ ତା ସହିତ ଆଉ କିଛି ଅଛି ଯେଉଁଟାକି ମୁଁ ଯଦି ମଝିରେ ଯେଉଁ ଟିପ୍ସ କହିବି ସେ ଟିପ୍ସକୁ ମୁଁ ୟୁଜ୍ କରିବା ଦ୍ୱାରା ମୋର ଚ୍ୟାନେଲ୍ ମଧ୍ୟ ଗ୍ରୋ କରିଥିଲା। ତ ଫାଷ୍ଟ ହେଉଛି ଗୁଡ୍ କଣ୍ଟେଣ୍ଟ, ତୁମର କଣ୍ଟେଣ୍ଟକୁ ଭଲ କରିବ। ଭଲ କେମିତି କରିବ ଦେଖ, ତୁମମାନେ ତ ବହୁତ ଜଣ ଅଛ ଭଲ କଣ୍ଟେଣ୍ଟ ବନାଉଥିବ ବଟ୍ ସବସ୍କ୍ରାଇବର ବଢ଼ୁନଥିବ, କାହିଁକି ନା ତୁମର ଠିକ୍ ଅଡ଼ିଏନ୍ସ ପାଖକୁ ତୁମ ଭ୍ୟୁଜ୍ ଯାଇପାରୁନଥିବ। ତୁମର ଠିକ୍ ଅଡ଼ିଏନ୍ସ ପାଖକୁ ମାନେ କ'ଣ, ତୁମେ ଗୋଟେ ଭିଡ଼ିଓ ଯଦି ମୁଁ ଟେକ୍ ଚ୍ୟାନେଲ୍ ମୋର, ମୁଁ ୟୁଟ୍ୟୁବ୍ ଟିପ୍ସ ଲୋକମାନଙ୍କୁ ଦେଉଛି ଆଉ ଭିଉଅର୍ସମାନଙ୍କୁ ଦେଉଛି, ଯେଉଁମାନେ କି ୟୁଟ୍ୟୁବର ମାନେ ଛୋଟ ଛୋଟ ୟୁଟ୍ୟୁବର ମାନେ ଅଛନ୍ତି ଆଉ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଟିପ୍ସ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଖକୁ ମୋର ଯଦି ଭିଡ଼ିଓ ଯିବ ମୋର ଭ୍ୟୁଜ୍ ବଢ଼ିବ। ବଟ୍ ମୋର ଅଲଗା ଲୋକମାନଙ୍କ ପାଖରେ ଯଦି ଭିଡ଼ିଓ ଗୁଡ଼ିକ ଯିବ ତ ମୋର ଭ୍ୟୁଜ୍ ଯିବନି ନା। ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିବ, ୟୁଟ୍ୟୁବ୍ ବିଷୟରେ କିଛି ଜଣା ନଥିବ, ତା ପାଖକୁ ଯଦି ଭିଡ଼ିଓଟି ଯିବ ତ ମୋର ଭ୍ୟୁଜ୍ ବଢ଼ିବନି। ତ ସିମ୍ପଲି ତୁମମାନେ ଜାଣିପାରୁଛ ଭ୍ୟୁଜ୍ ବି ବଢ଼ିବନି, ତା ସହିତ କ'ଣ ହେବ, ସବସ୍କ୍ରାଇବ୍ ବି ସେ କରିବନି, ତ ସବସ୍କ୍ରାଇବର ବଢ଼ିବନି। ତ ଠିକ୍ ଲୋକମାନଙ୍କ ପାଖକୁ କେମିତି ପଠେଇବ ସେଇଟା ବି ମୁଁ ତୁମମାନଙ୍କୁ କହିବି। ଓକେ, ତ ଦେଖ ମୁଁ ଫାଷ୍ଟ ତୁମମାନଙ୍କୁ କହିଥିଲି ଗୁଡ୍ କଣ୍ଟେଣ୍ଟ ମାନେ ଭଲ କଣ୍ଟେଣ୍ଟ ବନେଇବ। ତ ଭଲ କଣ୍ଟେଣ୍ଟ କେମିତି ବନେଇବ, ତୁମମାନଙ୍କର ଯେଉଁ ବି କାଟେଗୋରୀ ଚ୍ୟାନେଲ୍ ଅଛି ତ ସେଇ କାଟେଗୋରୀର ବଡ଼ ଚ୍ୟାନେଲକୁ ତୁମମାନେ ଫାଷ୍ଟ ଦେଖିବ। ବଡ଼ ଚ୍ୟାନେଲ୍ ମାନେ କ'ଣ, ମୋର ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍, ତ ହିନ୍ଦୀରେ କହିଲେ ମନୋଜ ଦେ ଅଛି, ମନୋଜ ଦେ ଚ୍ୟାନେଲ୍ ଅଛି। ଆଉ ସେମିତି ଯଦି ଓଡ଼ିଆରେ କହିଲେ ମଧ୍ୟ ଅଛି ୱାଇସ୍ ଦିଲୀପ, ବଟ୍ ତୁମମାନେ ଦେଖିପାରୁଛ ୱାଇସ୍ ଦିଲୀପ ଅଛି, ୱାଇସ୍ ଦିଲୀପ ଚ୍ୟାନେଲ୍, ତ ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍। ସେମିତି ତୁମମାନଙ୍କର ଯଦି କାଟେଗୋରୀରେ କେଉଁ ଚ୍ୟାନେଲ୍ ଅଛି ସେଇଟା ତୁମମାନେ ଫାଷ୍ଟ ଦେଖିବ। ତୁମମାନଙ୍କର ଯଦି ବ୍ଲଗିଂ ଚ୍ୟାନେଲ୍ ଅଛି ତୁମମାନେ ଦେଖିପାରିବ ମୁଁ ଟ୍ରାଭେଲର, ଦେନ୍ ଦେଖିପାରିବ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଏମିତି ତୁମମାନଙ୍କର ଯେଉଁ ଚ୍ୟାନେଲ୍ କାଟେଗୋରୀ ଅଛି ସେଇ ଚ୍ୟାନେଲ୍କୁ ଦେଖିବ। ତା ସହିତ ତୁମମାନେ କ'ଣ କରିବ, ତୁମର ଏବେ ଗୋଟେ ଭିଡ଼ିଓ ବନେଇଲ ତ 1% ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭ୍ କରିବ, ଦେନ୍ ଗୋଟେ ଭିଡ଼ିଓ ବନେଇଲ ଦେନ୍ ଆଉ 1% ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭ୍ କରିବ। ଓକେ, ସେ କଥା ଛାଡ଼, ସେତିକି ଯଦି କରିପାରୁନ ତୁମମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବନି। ବଟ୍ ଆଉ ଗୋଟେ କିଛି ଟିପ୍ସ କହିବି ଯାହାଦ୍ୱାରା ତୁମେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବ। ଆଉ ମୁଁ ଯେଉଁଟା ୟୁଜ୍ କରୁଛି ମୋର କେମିତି 1000 ସବସ୍କ୍ରାଇବର ବଢ଼ିଲା ସେଇଟା ବି କହିବି, ବଟ୍ ୟାକୁ ମଧ୍ୟ ମାନିବା ଦରକାର, ମାନେ ଗୋଟିଏ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଗୋଟେ ଗୋଟେ ପରସେଣ୍ଟ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ତୁମମାନଙ୍କୁ କହୁଛି ମୁଁ ରାଇଟ୍ ପ୍ରଡ଼କ୍ଟ। ତ ତୁମମାନେ ଦେଖ ଗୋଟେ ଭିଡ଼ିଓ ବନେଇଲ, ଗୋଟେ ଭିଡ଼ିଓ ବନେଇଲା ପରେ ମାନେ ଡିମାଣ୍ଡରେ କେଉଁଟା ଅଛି ସେମିତିଆ ଭିଡ଼ିଓ ଗୁଡ଼ିକ ବନେଇବ। ବଟ୍ ଡିମାଣ୍ଡରେ କେଉଁଟା ଅଛି ଏମିତି ପଚାରିବ, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିବ, ଏଲି ଭାଇ ଡିମାଣ୍ଡ କ'ଣ ଆମେ କେମିତି ଜାଣିବୁ? ତ ଏଇଥିପାଇଁ ମୁଁ ତୁମମାନଙ୍କୁ କହୁଛି ମାନେ ଏକ୍ସପେରିମେଣ୍ଟ କରିଚାଲ, ଏମିତି ଏକ୍ସପେରିମେଣ୍ଟ କରିଚାଲ। ଆଉ ତୁମମାନଙ୍କର ଗୋଟେ ଭିଡ଼ିଓରେ ଯଦି ଭ୍ୟୁଜ୍ ବଢ଼ିଲା ନା, ସେ ଭିଡ଼ିଓ ଅନୁଯାୟୀ ତୁମମାନଙ୍କୁ ଭିଡ଼ିଓ ମାନେ ତା ଅନୁଯାୟୀ ଭିଡ଼ିଓ ଗୁଡ଼ିକ ବନେଇବା ପାଇଁ ପଡ଼ିବ। ସେମିତି ଏକ୍ସପେରିମେଣ୍ଟ କର। ୟା ବିଷୟରେ ମୁଁ ଡେଡିକେଟେଡ୍ ଭିଡ଼ିଓ ଗୋଟେ ଦେବି ଯାହାଦ୍ୱାରା ତୁମମାନେ ସେଇ ବିଷୟରେ ଜାଣିପାରିବ। ମୋତେ କମେଣ୍ଟ ସେକ୍ସନରେ ବି ଜଣା। ଆଉ କିଛି ନା କିଛି ଯଦି ଏ ପର୍ଯ୍ୟନ୍ତ ଶିଖିପାରୁଛ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ଓକେ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେଇଥିବ ମୁଁ ଜାଣିଛି। ତ ଓକେ, ତାପରେ ମୁଁ ତୁମମାନଙ୍କୁ କହୁଛି କେବେ ମଧ୍ୟ ତୁମର ଗୋଟେ ଚ୍ୟାନେଲ୍ ନେମ୍ ଅଛି।
ତ ନେମ୍କୁ ଯଦି ଚେଞ୍ଜ କରିପାରୁଛ ତ କରିପାର, ବଟ୍ କେବେ ମଧ୍ୟ ଚ୍ୟାନେଲର କାଟେଗୋରୀକୁ ଚେଞ୍ଜ କରିବନି। ଦେଖ, ମୁଁ ୟୁଟ୍ୟୁବ୍ ଟିପ୍ସ ଦେଉଛି, ଯେଉଁଟାକି ଟେକ୍ ରିଲେଟେଡ୍ ଭିଡ଼ିଓ। ତ ମୁଁ ଯଦି ମୋର କାଟେଗୋରୀକୁ ମାନେ ଚେଞ୍ଜ କରିବି, ତା ଦ୍ୱାରା ବହୁତ ପ୍ରୋବ୍ଲେମ୍ ଅଛି। ମୋ ଚ୍ୟାନେଲକୁ ହିଁ ମୁଁ ନେଇକି କହୁଛି। ଦେଖ, ଏବେ ମୋର କିଛି ସବସ୍କ୍ରାଇବର ବେସ୍ ଅଛନ୍ତି। ଯେତିକି ସବସ୍କ୍ରାଇବର ଅଛନ୍ତି, ମୋ ଭିଡ଼ିଓ ଭଲ ଲାଗିଲା ଯୋଗୁଁ ଆଉ ମୋ ଭିଡ଼ିଓରୁ କିଛି ଶିଖିବା ଯୋଗୁଁ ସବସ୍କ୍ରାଇବ୍ କଲେ। ତ ସବସ୍କ୍ରାଇବ୍ କଲା ଯୋଗୁଁ ଦେଖ, ଯେତିକି ମୋର ଅଛନ୍ତି, ମୁଁ ଯଦି ଚ୍ୟାନେଲ କାଟେଗୋରୀ ଚେଞ୍ଜ କରିଦେବି, ତ ଯେତିକି ଜଣ ଅଛନ୍ତି ୟୁଟ୍ୟୁବ୍ ଟିପ୍ସ ଶିଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ଏଇଠି ଯଦି କିଛି ମ୍ୟାଥ୍ ପଢ଼େଇବି, ଛୋଟ ପିଲାଙ୍କୁ କାର୍ଟୁନ୍ ଭିଡ଼ିଓ ବନେଇବି, ଏଇଥି ଦ୍ୱାରା ମାନେ ଏଇଥିପାଇଁ କ'ଣ ହେଇପାରେ, ତୁମମାନେ ଯଦି ସବସ୍କ୍ରାଇବ୍ ବି କରିଛ, ଯଦି ମୋର ଭିଡ଼ିଓ ତୁମମାନଙ୍କ ପାଖକୁ ଯିବ, ତୁମମାନଙ୍କର ମାନେ ଯେତିକି ସବସ୍କ୍ରାଇବର ଥିବ, ପୁରୁଣା ସବସ୍କ୍ରାଇବର, ତ ସେମାନେ ଭିଡ଼ିଓ ଦେଖିବେନି, ଯାହାଦ୍ୱାରା ଚ୍ୟାନେଲ୍ ଡେଡ୍ ହେବାର ମଧ୍ୟ ସମ୍ଭାବନା ଅଛି। ଏଇଥିପାଇଁ ମୁଁ ତୁମମାନଙ୍କୁ କହୁଛି, ନିସ୍ କଣ୍ଟେଣ୍ଟ କର, ମାନେ ନିସ୍କୁ ଚେଞ୍ଜ କରନି, ବଟ୍ ଏକ୍ସପେରିମେଣ୍ଟ ଭିଡ଼ିଓ ଗୁଡ଼ିକୁ ଏକ୍ସପେରିମେଣ୍ଟ କରିପାର। ମାନେ ଗୋଟେ କାଟେଗୋରୀରୁ, ମାନେ ଗୋଟେ କାଟେଗୋରୀ ଉପରେ ରହିବ, ବଟ୍ ଭିଡ଼ିଓ ଗୁଡ଼ିକୁ ଅଲଗା ଅଲଗା ତରିକାରେ ତୁମମାନେ ବନେଇବ ଆଉ ଏକ୍ସପେରିମେଣ୍ଟ କରିଚାଲ। ଓକେ, ଦେନ୍ ମୁଁ ତୁମମାନଙ୍କୁ କହୁଛି ବେଷ୍ଟ ପ୍ୟାକେଜ୍। ତ ତା ମାନେ କ'ଣ? ଦେଖ, ତୁମେ ଗୋଟେ ମାର୍କେଟକୁ ଗଲ, ଧ୍ୟାନର ସହିତ ବୁଝିବା ପାଇଁ ଚେଷ୍ଟା କର, କାହିଁକି ନା ତୁମେ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛ, ମାନେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛ, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏଇ କାରଣ ଯୋଗୁଁ ତୁମମାନଙ୍କର 1000 ସବସ୍କ୍ରାଇବର ତ କମ୍ପ୍ଲିଟ୍ ହେବ, ତା ସହିତ ତୁମମାନେ ଲାଇଫ୍ ଟାଇମ୍ କିଛି ମାନେ ଆଗକୁ ବଢ଼ିପାରିବ। ତ ସିମ୍ପଲି ତୁମମାନଙ୍କୁ କହୁଛି, ବେଷ୍ଟ ପ୍ୟାକେଜ୍ ମାନେ କ'ଣ? ତୁମେ ଗୋଟେ ମାର୍କେଟକୁ ଯାଇଛ, ମାର୍କେଟକୁ ଗଲ, ଦେନ୍ ବିରିୟାନୀ କିଣିଲ। ଟିକେ ବୁଝିବାକୁ ଚେଷ୍ଟା କର। ବିରିୟାନୀ ମାର୍କେଟରୁ ଧରିକି ଆସିଲ, କିନ୍ତୁ ତୁମମାନଙ୍କ ପାଖରେ ପଲିଥିନ୍ ନାହିଁ। ଗୋଟେ ମାନେ ପଲିଥିନ୍ ଗୋଟେ ବାହାରୁ ଆଣିଲ, ଯେଉଁଟାକି ଫୋପାଡ଼ି ହେଇକି ଥିଲା। ତ ସେଇ ପଲିଥିନ୍ ଉପରେ ତୁମମାନେ ସେଇ ଖାଦ୍ୟ, ମାନେ ଯେଉଁ ବିରିୟାନୀ ଥିଲା, ତାକୁ ପ୍ୟାକେଜ୍ କରିଦେଲ। ଦେନ୍ ତାକୁ ନେଇକି ଯାଉଛ। ଯେଉଁ ସମୟରେ ଯାହାକୁ ବି ଦେବ, ବିରିୟାନୀ ଭଲ ଥିଲେ ମଧ୍ୟ ସେମାନେ ତ ଦେଖିକି ହଁ ନେଇଯିବେ ତମଠୁ ଆଉ, ବଟ୍ ସେମାନେ ଫୋପାଡ଼ିବେ, ତ ଟୋଟାଲି ନେବେନି ମଧ୍ୟ, ଯାହାଦ୍ୱାରା ସେ ଖାଦ୍ୟ ମଧ୍ୟ ନଷ୍ଟ ହେଇଯିବ। କିନ୍ତୁ ସେ ଭିତରେ କ'ଣ ଅଛି? ବହୁତ ଭଲ ଜିନିଷ ଅଛି, ସେଇଟା ହେଉଛି ବିରିୟାନୀ। ସେମିତି ମୁଁ ତୁମମାନଙ୍କୁ କହୁଛି, ତୁମମାନେ ଗୋଟେ ଭିଡ଼ିଓ ବନେଇଲ, ବହୁତ ଭଲ କଣ୍ଟେଣ୍ଟ ଥିବ, ବହୁତ ଭଲ କଣ୍ଟେଣ୍ଟ ଥିବ, ଆଉ ତା ମାନେ ଭିଡ଼ିଓରେ ବହୁତ ଭଲ କଣ୍ଟେଣ୍ଟ ବହୁତ ଗୁଡ଼ିକ ଥିବ, ବଟ୍ ଯଦି ତୁମମାନେ ପ୍ୟାକେଜ୍ ଠିକ୍ରେ କରିନ, ପ୍ୟାକେଜ୍ ମାନେ ଥମ୍ବନେଲ୍ ଠିକ୍ରେ ବନେଇନ, ତ ତୁମ ଭିଡ଼ିଓ କିଏ ମଧ୍ୟ କ୍ଲିକ୍ କରିବେନି। ବୁଝିପାରିଲ? ତୁମ ଭିଡ଼ିଓ କିଏ ମଧ୍ୟ କ୍ଲିକ୍ କରିବେନି, ଯାହାଦ୍ୱାରା ତୁମର ଭିଡ଼ିଓ ମଧ୍ୟ ଆଗକୁ ମାନେ ଗ୍ରୋ କରିବନି। ତ ସିମ୍ପଲି ତୁମମାନଙ୍କୁ କହୁଛି, ତୁମର ଥମ୍ବନେଲ୍କୁ ଭଲ ବନାଅ, ଯାହାଦ୍ୱାରା ତୁମମାନେ ଥମ୍ବନେଲ୍କୁ ଭଲ ଯଦି ବନେଇବ, ତ ତୁମମାନଙ୍କର ଭ୍ୟୁଜ୍ ମଧ୍ୟ ବଢ଼ିବ। ତ ସିମ୍ପଲି ତ ତା ସହିତ ମୁଁ ଆଉ କିଛି କହୁଛି, ଠିକ୍ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓ ଯିବା ଦରକାର, ମାନେ ଠିକ୍ ଅଡ଼ିଏନ୍ସ ପାଖକୁ। ତ ସେଇଥିପାଇଁ କ'ଣ ଅଛି? ୟୁଟ୍ୟୁବ୍ ସର୍ଚ୍ଚ ଅଛି ଆଉ ୟୁଟ୍ୟୁବ୍ ରିକମେଣ୍ଡେସନ୍, ମାନେ ଦୁଇଟି ଦ୍ୱାରା ହିଁ ତୁମର ଠିକ୍ ଅଡ଼ିଏନ୍ସ ପାଖକୁ ଯାଇପାରିବ। ବଟ୍ ମୁଁ ଏଇ ଭିଡ଼ିଓରେ ୟୁଟ୍ୟୁବ୍ ସର୍ଚ୍ଚ କଥା କହିବି। ୟୁଟ୍ୟୁବ୍ ସର୍ଚ୍ଚ ମାନେ କ'ଣ? ତୁମର ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦ୍ୱାରା ୟୁଟ୍ୟୁବ୍ ସର୍ଚ୍ଚ ର୍ୟାଙ୍କରେ ଯିବ। ତ କେମିତି ସର୍ଚ୍ଚ ର୍ୟାଙ୍କରେ ଯିବ ଆଉ ଠିକ୍ ଅଡ଼ିଏନ୍ସ ପାଖକୁ ପହଞ୍ଚିବ, ସେ ବିଷୟରେ ଯଦି ଭିଡ଼ିଓଟି ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ସେ ଭିଡ଼ିଓରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ଦେବି, ଯାହାଦ୍ୱାରା ତୁମମାନେ ଶିଖିପାରିବ। ସେଇଥିପାଇଁ ତୁମମାନଙ୍କୁ ଏଇ ଭିଡ଼ିଓରେ ହିଁ କହୁଛି, ବିଡାଇକ୍ୟୁ ଆଉ ଟ୍ୟୁବଡ଼ି ଆପ୍ଲିକେସନ୍ ଅଛି। ଯଦି ସେ ବିଷୟରେ ଜାଣିନ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମମାନଙ୍କୁ କ୍ଲିୟରଲି ଗୋଟିଏ ଗୋଟିଏ ପଏଣ୍ଟ ତୁମମାନଙ୍କୁ ବୁଝେଇବି। ତ ସିମ୍ପଲି ଏ ଭିଡ଼ିଓଟି ଯଦି କିଛି ନା କିଛି ତୁମମାନେ ଶିଖିପାରିଛ, ତ ଏ ଭିଡ଼ିଓକୁ ମୋତେ ଲାଇକ୍ କରିଦିଅ। ଆହୁରି କିଛି ଥିଲା, ବଟ୍ ମୁଁ ଏ ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ସୋ ନେକ୍ସଟ ଭିଡ଼ିଓରେ ଜଣେଇବି ଯଦି କମେଣ୍ଟ କରୁଛ। ତା ସହିତ ମୁଁ ତୁମମାନଙ୍କୁ କହୁଛି, ତୁମର ଚ୍ୟାନେଲ୍ ନେମ୍ ଆଉ ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ, ଯାହାଦ୍ୱାରା ମୁଁ କେଉଁ ଡିଷ୍ଟ୍ରିକ୍ଟରୁ ତୁମେ ଭିଡ଼ିଓ ଗୁଡ଼ିକ ଦେଖୁଛ ତାହା ମଧ୍ୟ ମୁଁ ଜାଣିପାରିବି ଆଉ ବହୁତ ମୋଟିଭେଟ୍ ମଧ୍ୟ ହେବି। ତ ସିମ୍ପଲି ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ। ତ thanks all of you.